ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ସବୁଦିନ ପରେ ଆଜି ବି ମୁଁ ବାହାରିଲି ନିଜ କାମରେ। ପ୍ରବଳ କାମ, ରଜ ପରେ ଆସିଛି, କିନ୍ତୁ କାମ ସବୁ ବନ୍ଦ ଥିଲା, ରଜ ଥିଲା। ରଜ ପରେ ଦୁଇ ତିନିଟି କାମ ଆସିଛି ମୋ ପାଖକୁ। ଯେଉଁ କାମ ପୁରୁଣା ଚାଲିଥିଲା, ସିଏ ବି ଚାଲିଛି। ତାପରେ ବି ମୁଁ ଯାଉଛି, ଆଜି ଗୋଟେ ଭୋଜି ଅଛି, ସେଇ ଚିକେନ୍ ଭୋଜି। ଆଜି ବି ଚିକେନ୍ ଭୋଜି ଟିକେ ଖାଇବା। ହେୟାର କଟ୍ କାଲି ହେଇଛି, ଦେଖନ୍ତୁ, ପୁରା ବୋବାଲ। ଆପଣଙ୍କୁ କ'ଣ କେମିତି ଲାଗିବ ମୋତେ କହିବେ କମେଣ୍ଟରେ। କିନ୍ତୁ ମୁଁ ଯାଉଛି ରାସ୍ତାରେ, କିନ୍ତୁ ପ୍ରବଳ ଜାମ୍ ହେଇଛି ରାସ୍ତା। 10:30 ହେଇଗଲାଣି। ମୁଁ କହିଥିଲି ଜଲ୍ଦି ପହଞ୍ଚିବି ବୋଲି, କିନ୍ତୁ 10:30 ହେଇଯିବାରୁ ଭାବୁଛି ଡେରି ହେଇଗଲାଣି। ତଥାପି ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ଆଜ୍ଞା। ପଳାଶୁଣି ଓଭରବ୍ରିଜ୍ ଉପରେ ଆପଣଙ୍କର ସତ୍ୟବିହାର ଯେଉଁଟା ଅଛି, ସେଇଠି ଫର୍ଣ୍ଣିଚର ପ୍ଲାଜା ଭୁବନେଶ୍ୱରରେ, ସେଇ ଜାଗାରେ ପ୍ରବଳ ଜାମ୍। ଦେଖନ୍ତୁ, ଭୟଙ୍କର ଜାମ୍ ଦେଖନ୍ତୁ। ମୁଁ କ'ଣ କରିବି? ଗାଡ଼ି ସିନା ଗଲେ। ଏଇ ଟାଇମ୍ଟା ହେଉଛି ପ୍ରାୟ ସବୁଦିନ। ମୁଁ ଗଲା ପରେ ସେଠି ଆପଣଙ୍କୁ ଜଣେଇବି ସେଠି କ'ଣ ଭୋଜିରେ ଖାଇଲି ଆଉ ଆଜି କ'ଣ ଖିଆ ହେବ। ସେଇଟା ଜଣେଇଲା ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ଦେଖନ୍ତୁ, ଚିକେନ୍ ରୋଷେଇ ବି ହେଇଗଲା, ତା ସହିତ ଖିଆ ବି ହେଉଛି ମାଛ, ତା ସହିତ ସାଲାଡ଼ ଅଛି। ଦେଖନ୍ତୁ କେତେ ବଢ଼ିଆ। ଆପଣମାନେ ପ୍ରଥମରୁ ମୁଁ କହିଥିଲି ଆପଣଙ୍କୁ, ଆଜି ଜଣେ ବନ୍ଧୁଙ୍କ ଘରକୁ ଯାଉଛି ଆଉ ମାଛ ଚିକେନ୍ ଖିଆ ହେବ। ମାଛ ବି ହେଇଥିଲା ତାଙ୍କ ଘରେ, କିନ୍ତୁ ମୁଁ ଟିକେ ଚିକେନ୍ ନେଇକି ପଳେଇଥିଲି ରାସ୍ତାରୁ, ସ୍ପେଶାଲ୍ ଚିକେନ୍ ଟିକେ। ଆଉ ଆମେ ମାଛ ଆଉ ଚିକେନ୍କୁ ମିଶାଇ ଖାଇଲୁ, ଆଉ ତା ସହିତ ସାଲାଡ଼ ଟିକେ। ବର୍ଷା ପାଗରେ ଟିକେ ଏମିତି କିଛି ଖାଇବା ସୁଯୋଗକୁ ହାତ ଛଡ଼ା ମୁଁ କରେ ନାହିଁ। ସେଥିପାଇଁ ଏକୁଟିଆ ରୋଷେଇ କରି ଖାଇବା ଅସୁବିଧା। ତେଣୁ ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଏ, ପ୍ରାୟ ରିଲେସନ୍ ଯିଏ ବି ଥାଆନ୍ତି ତାଙ୍କ ପାଖକୁ ଯାଏ ଆଉ ରୋଷେଇ ଯାହା ହେଇଥାଏ ତାଙ୍କ ଘରେ ଖାଇଦିଏ, ନହେଲେ କିଛି ଗୋଟେ ନେଇଯାଏ। ସବୁବେଳେ ତାଙ୍କ ଘରେ କ'ଣ ଚିକେନ୍ ହେଉଥିବ? ତାଙ୍କର ମାଛ ହେଇଥିଲା, ମୁଁ ଚିକେନ୍ ଟିକେ ନେଇଗଲି, ହେଇଗଲା। ଭେରାଇଟି ଟିକେ ହେଇଗଲେ ଆମର ଖାଇବା ଜମିଗଲା। ସିଏ ବି ଖାଇଲେ, ମୁଁ ବି ଖାଇଲି, ବହୁତ ବଢ଼ିଆ। ଚିକେନ୍ ଯେତେବେଳେ ଆପଣ କିଣୁଛନ୍ତି, ଟିକେ ସ୍ପେଶାଲ୍ ଚିକେନ୍ ଟିକେ ନେବେ। ଯଦି ବଟର ଚିକେନ୍ କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଯଦି ଆପଣ ଏମିତି ସବୁଦିନ ଭଳି କରି ଷ୍ଟାଇଲ୍ କରୁଛନ୍ତି, ତାହେଲେ ଯାହା ଚିକେନ୍ ହେଲେ ବି ଆପଣଙ୍କୁ ଚଳିବ।